ଗଞ୍ଜେଇର ପଦୋନ୍ନତି। ଜାତିସଂଘର ନାର୍କୋଟିକ୍ସ ଡ୍ରଗ୍ସ କମିଶନରେ ଭୋଟିଂରେ ବିଜୟ ପରେ ଗଞ୍ଜେଇକୁ ମିଳିଛି ପଦୋନ୍ନତି। ଅତି ବିପଜ୍ଜନକ ଶ୍ରେଣୀରୁ ସାମାନ୍ୟ ବିପଜ୍ଜନକ ଶ୍ରେଣୀକୁ ଆସିଛି ଗଞ୍ଜେଇ। ତେବେ ଅନ୍ତର୍ଜାତୀୟ ସ୍ତରରେ ଭାରତ ଗଞ୍ଜେଇ ସମର୍ଥନରେ ଭୋଟ ଦେଇଥିବା ବେଳେ ଦେଶ ଭିତରେ ଥିବା ଏନ୍ଡିପିଏସ୍ ଆଇନକୁ ନେଇ ଉଠିଛି ପ୍ରଶ୍ନ।
ଗଞ୍ଜେଇକୁ ଜାତିସଂଘର ଅନୁମୋଦନ। ଗଞ୍ଜେଇ ଏଣିକି ଆଉ ଅତି ବିପଜ୍ଜନକ ଡ୍ରଗ୍ସ ଶ୍ରେଣୀଭୁକ୍ତ ହୋଇ ରହିବ ନାହିଁ। ଜାତିସଂଘର ନାର୍କୋଟିକ୍ସ ଡ୍ରଗ୍ସ କମିଶନ ଗଞ୍ଜେଇକୁ ଏବେ 1961ର ଏକକ ନାର୍କୋଟିକ୍ସ ଚୁକ୍ତିର ଅନୁଚ୍ଛେଦର 4ରୁ ହଟାଇ ଦେଇଛନ୍ତି। ତେଣୁ ଗଞ୍ଜେଇ ଏବେ ଆଉ ଅତି ବିପଜ୍ଜନକ ଡ୍ରଗ୍ସରେ ଗଣା ହେବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ପରେ ଜାତିସଂଘର ନାର୍କୋଟିକ୍ସ ଡ୍ରଗ୍ସ କମିଶନରେ ଗଞ୍ଜେଇକୁ ନେଇ ହୋଇଥିଲା ଭୋଟିଂ। 53 ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରୁ 27 ରାଷ୍ଟ୍ର ଗଞ୍ଜେଇର ପୁନଃ ଶ୍ରେଣୀଭୁକ୍ତକୁ ସମର୍ଥନ କରିଥିବା ବେଳେ 25 ରାଷ୍ଟ୍ର ବିରୋଧ କରିଥିଲେ। ସମର୍ଥନ କରିଥିବା ରାଷ୍ଟ୍ରଙ୍କ ମଧ୍ୟରେ ଅଛନ୍ତି ଆମେରିକା ଏବଂ ଭାରତ ସମେତ ବହୁ ୟୁରୋପୀୟ ରାଷ୍ଟ୍ର। ଆଉ ବିରୋଧ କରିଛନ୍ତି ଚୀନ, ପାକିସ୍ତାନ ଏବଂ ରୁଷିଆ ଆଦି ରାଷ୍ଟ୍ର। ଭୋଟିଂରେ ଅଂଶଗ୍ରହଣ କଲାନି ୟୁକ୍ରେନ। ଗଞ୍ଜେଇ ଗଛର ବିଭିନ୍ନ ଉତ୍ପାଦର ଔଷଧୀୟ ବ୍ୟବହାର ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁତ୍ୱ ଦେଇଛି। ଜାତିସଂଘର ନାର୍କୋଟିକ୍ସ ଡ୍ରଗ୍ସ କମିଶନ ସିଏନ୍ଡିକୁ ଗଞ୍ଜେଇ ଉପରେ 6ଟି ଅନୁମୋଦନ କରିଥିଲା WHO. ତେବେ 5ଟି ଅନୁମୋଦନକୁ ସିଏନ୍ଡି ଖାରଜ କରିଦେଇଥିବା ବେଳେ ଗୋଟିଏ ଗ୍ରହଣ କରିଛି। ଆଉ ସେହି ଗୋଟିକ ଉପରେ ଭୋଟିଂ ପରେ ଗଞ୍ଜେଇ ହୋଇଛି ପୁନଃ ଶ୍ରେଣୀଭୁକ୍ତ। 1961 ଅନ୍ତର୍ଜାତୀୟ ଚୁକ୍ତିର ଅନୁଚ୍ଛେଦ 4ରୁ ହଟି ଗଞ୍ଜେଇ ଏବେ ଅନୁଚ୍ଛେଦ 1ରେ। ଗଞ୍ଜେଇର ଏହି ପଦୋନ୍ନତି ତାକୁ ଅତି ବିପଜ୍ଜନକ ଶ୍ରେଣୀରୁ ସାମାନ୍ୟ ବିପଜ୍ଜନକ ଶ୍ରେଣୀକୁ ଆଣିଛି। ଗଞ୍ଜେଇକୁ ନେଇ ବିଶ୍ୱସ୍ତରରେ ମାନସିକତା ଭିନ୍ନ। ଅଧିକାଂଶ ଦେଶ ଗଞ୍ଜେଇକୁ ଅପରାଧିକ ନିଶା ଶ୍ରେଣୀଭୁକ୍ତ କରିଛନ୍ତି। ଜାତିସଂଘର ତଥ୍ୟ ଅନୁଯାୟୀ ବିଶ୍ୱର ପ୍ରାୟ 50 ଦେଶ ଏହାର ଔଷଧୀୟ ବ୍ୟବହାରକୁ ଆଇନ ଅନୁମୋଦିତ କରିଛନ୍ତି। ସେହିଭଳି କାନାଡା, ଉରୁଗୁଏ ଓ ଆମେରିକାର 15ଟି ରାଜ୍ୟରେ ଏହାକୁ ମନୋରଞ୍ଜନ ନିମନ୍ତେ ବ୍ୟବହାର କରିବାକୁ ଆଇନ ରହିଛି। କିନ୍ତୁ ଗଞ୍ଜେଇର ପଦୋନ୍ନତିକୁ ଜାତିସଂଘରେ ଭାରତ ସମର୍ଥନ କରିଥିଲେ ମଧ୍ୟ ଦେଶ ଭିତରେ ରହିଛି କଡ଼ା ଆଇନ। ଭାରତରେ 1985ର Narcotic Drugs and Psychotropic Substances NDPS Act ଅନୁଯାୟୀ ଗଞ୍ଜେଇ ଗଛ ଚାଷ ଏବଂ ଏହାର ସବୁ ଉତ୍ପାଦର ବ୍ୟବହାର ଓ ବ୍ୟବସାୟ ଉପରେ ରହିଛି ପ୍ରତିବନ୍ଧକ। ତେଣୁ ଏଭଳି ସ୍ଥିତିରେ ଜାତିସଂଘ ଆଭିମୁଖ୍ୟ ବନାମ ଦେଶ ଭିତରର ଆଭିମୁଖ୍ୟ ନେଇ ସରକାର କିଛି ସ୍ପଷ୍ଟ କରିନାହାନ୍ତି। ଗଞ୍ଜେଇକୁ ଜାତିସଂଘର ନାର୍କୋଟିକ୍ସ ଡ୍ରଗ୍ସ କମିଶନରେ ପଦୋନ୍ନତି ଏହାର ଔଷଧୀୟ ଗବେଷଣାକୁ ଅଧିକ ପ୍ରୋତ୍ସାହନ ଦେବ। କିନ୍ତୁ ବିଶ୍ୱସ୍ତରରେ ତାର ଗ୍ରହଣୀୟତା ନେଇ ଆଭିମୁଖ୍ୟ ବଦଳିବାକୁ ସମୟ ଲାଗିବ, କାରଣ ବିଭିନ୍ନ ଦେଶରେ ଥିବା ଆଇନ କାନୁନ ବି ବଦଳିବା ଦରକାର। ସବୁ ଜିନିଷର ଭଲ ଓ ମନ୍ଦ ଗୁଣ ରହିଛି। ଯେମିତି ପୋଲିସ ଲାଙ୍ଗୁଏଜରେ "Excess of anything which causes death, that is poison." ସେପଟେ ଜାତିସଂଘ ନାର୍କୋଟିକ୍ସ ଡ୍ରଗ୍ସ କମିଶନରେ ଗଞ୍ଜେଇକୁ ଅତି ବିପଜ୍ଜନକ ଶ୍ରେଣୀରୁ ହଟାଇ ଦେବା ନେଇ ଗଞ୍ଜେଇ ସେବନକାରୀ ଉତ୍ସାହିତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ନିଶା ପାଇଁ ନୁହେଁ, କେବଳ ଔଷଧୀୟ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ଜାତିସଂଘ। Bureau report, News 18 Odia.